ଅଦୃଶ୍ୟ ମହାମାରୀ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ ଓ ସଟ୍ଡାଉନକୁ ଅଭେଦ୍ୟ ଅସ୍ତ୍ର ଭାବେ ଗ୍ରହଣ କରିଛନ୍ତି। ଆଉ ଏହି ଲକଡାଉନ ଓ ସଟ୍ଡାଉନ ସମୟରେ ପୋଲିସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ସମୟରେ ଅମାନିଆଙ୍କୁ ସାବାଡ଼ କରିବା ଲାଗି ଖରା ବର୍ଷାରେ ବିଭିନ୍ନ ଚେକ୍ ପୋଷ୍ଟରେ ପୋଲିସ କର୍ମଚାରୀମାନେ କାର୍ଯ୍ୟନିର୍ବାହ କରିଆସୁଛନ୍ତି। ସରକାର ସେମାନଙ୍କୁ କରୋନା ଯୋଦ୍ଧାର ଆଗଧାଡ଼ିର ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ସେହି ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ଛତା ବଣ୍ଟନ କରାଯାଇଛି। ଖୋର୍ଦ୍ଧା ଛାତ୍ର ବିଜେଡି ସଦସ୍ୟମାନେ ନିଜ ପକେଟ ଖର୍ଚ୍ଚରୁ କାଟ କରି କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କୁ ଛତା ଖଣ୍ଡିଏ ଖଣ୍ଡିଏ ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରାଙ୍କ ଉପସ୍ଥିତିରେ ନୂଆ ବସ୍ଷ୍ଟାଣ୍ଡ, ଚଣ୍ଡିଚୁଆ ଛକ ଓ ମୁକୁନ୍ଦ ପ୍ରସାଦ ଛକ ନିକଟରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କୁ 100 ଖଣ୍ଡ ଛତା ବଣ୍ଟନ କରିଛନ୍ତି।
ଆମର ଟ୍ରାଫିକ ପୋଲିସ ଏବଂ ଫୋର୍ସ ଖୋର୍ଦ୍ଧା ଟାଉନର ବିଭିନ୍ନ ଜାଗାରେ ରହି ଦିନ ତମାମ, ରାତି ତମାମ 24 ଘଣ୍ଟା ଡ୍ୟୁଟି କରୁଛନ୍ତି ଏବଂ ସେମାନେ ଖରାରେ ଡ୍ୟୁଟି କରୁଛନ୍ତି। ଏଇ ଜିନିଷକୁ ଆମର ଯୁବ ଛାତ୍ର ଜନତା ଦଳର ଭଲେଣ୍ଟିୟର୍ସ ମାନେ ଅନୁଭବ କଲେ। ଏଇଟା ଏକ ମାନବିକତାର ପରିଚୟ ଦିଏ। ଆଉ ସେମାନେ ଆଜି ସେ ଆମର ଫୋର୍ସ ପିଲାଙ୍କୁ ଛତା ବଣ୍ଟନ କରିଛନ୍ତି। ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା କରିବି।
କାର୍ଯ୍ୟକ୍ରମରେ ପୋଲିସର ବରିଷ୍ଠ କର୍ମଚାରୀଙ୍କ ସହ ଟାଉନ ବିଜେଡି ସଭାପତି ଅବିନାଶ ପଟ୍ଟନାୟକ, ସାର୍ଥକ ପରିଜା, ଶକ୍ତିପ୍ରସାଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।